ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଗାଁ ଗାଁରେ ଆରମ୍ଭ ହୋଇଛି ବିଜେଡି ବିଜେପି ଲଢ଼େଇ। ଏଥର କିଏ ଜିତିବ ପଞ୍ଚାୟତ ନିର୍ବାଚନରେ, ତା ଉପରେ ରହିଛି ଭୋଟରଙ୍କ ଆଖି। ତେବେ ଏସବୁ ଭିତରେ ଏହାର ମଙ୍ଗ ଧରିଛନ୍ତି ଖୋଦ୍ ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲଙ୍କ ନେତୃତ୍ୱରେ ଚାଲିଛି ମିଶ୍ରଣ ପର୍ବ। ବିଜେଡିର ପଞ୍ଚାୟତ ପ୍ରତିନିଧିଙ୍କୁ ନିଜ ସପକ୍ଷରୁ ଆଣିବା ପାଇଁ ହୋଇଛି ବଡ଼ ଆକ୍ସନ ପ୍ଲାନ୍। ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଏବଂ 20 ସମିତି ସଭ୍ୟ ଓ ସରପଞ୍ଚ ବିଜେପିରେ ମିଶିଛନ୍ତି। ଆଗକୁ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଏହି ମିଶ୍ରଣ ପର୍ବ କରିବାକୁ ଯୋଜନା କରିଛି ବିଜେପି। ତେବେ ପଦ୍ମ କ୍ୟାମ୍ପର ପଞ୍ଚାୟତ ନିର୍ବାଚନ ରଣନୀତି ଆରମ୍ଭ ହୋଇଯାଇଛି। ଗାଁରେ ଚାଲିଛି ବିଜେପିର ଅପରେସନ ଲୋଟସ୍। ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହୋଇଛି ବିଜେପିର ଏହି ମିଶନ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ଏହି ଅପରେସନ କରୁଥିବା ଚର୍ଚ୍ଚା ହେଉଛି। ଆଉ ଏଥିରେ ଟାର୍ଗେଟରେ ଅଛନ୍ତି ବିଜେଡି ଓ କଂଗ୍ରେସର ପଞ୍ଚାୟତ ସ୍ତରର ନେତା ଓ କର୍ମୀ। ମନମୋହନ ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଲି କରୁଛନ୍ତି ମିଶ୍ରଣ ପର୍ବ। ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହୋଇଥିବା ଅପରେସନ ଲୋଟସ୍ ଆଗକୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ହେବ ବୋଲି ସୂଚନା ମିଳିଛି। ତେବେ ଆଗକୁ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଏହି ମିଶ୍ରଣ ପର୍ବ ହେବାକୁ ଯାଉଥିବା ସୂଚନା ମିଳିଛି। Bureau report, Biraja news.